ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଖଦେବ, ସୁଖଦେବ ସୋମା ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଭଲରେ ଅଛି, ଆପଣଙ୍କ ଦୟାରୁ ଆମେ ବି ଭଲରେ ଅଛି। ତ ଆଜି ହେବ ଆମର ଚିକେନ୍ କଷା। ଏଠି ଚାଲିଛି ଛଡ଼ା ଛଡ଼ି ସବୁ। ଆଉ ହେଉଛି ସୋମା କଷୁଛନ୍ତି ଫୁଲକୋବି ଆଉ ଆଳୁ। ଆଳୁ କଷାକଷି ସରିଲା ପରେ ହେବ ମାଂସ କଷା। ଦେଖନ୍ତୁ, ତ ଏଇଠି ଚାଲିଛି ହେଉଛି ବିଲାତି ବାଇଗଣ କଷାକଷି ଚାଲିଛି। ସେପଟେ ହେଉଛି ଫୁଲକୋବି। ଫୁଲକୋବି କଷାକଷି ସରିଲା ପରେ ଏଇଠି ହେଉଛି ମାଂସ। ଏଇଠି ଚାଲିଛି ମସଲା ଛଡ଼ାଛଡ଼ି। ତ ଆଗ ମସଲାଟା ଛଡ଼େଇଦେବା। ଏଇଠି ଦେଖନ୍ତୁ, କୋବିଟା ଆମର ବଳକୁଛି। ସୋମା ଲାଗିଗଲେ ଏବେ ମୋବାଇଲରେ। ଟିକେ ଚାଲିବ ଏବେ ଗୀତ। ସାଙ୍ଗମାନେ, ସୋମା ମସଲା ଫସଲା ବାଟିକି ରେଡ଼ି ହେଇଗଲା। ରେଡ଼ି ତ ଛାଡ଼ିବା। ତ ମୋତେ ତରକାରୀ ଏଠି ବସେଇ ଦେଇଥିଲେ, ହେଇକି ଆସିଲାରୁ କହିଲେ ଛାଡ଼। ତ ସାଙ୍ଗମାନେ, ସେମାନେ ଏଠି ତରକାରୀ କରନ୍ତୁ, ଆମେ ଗାଧେଇନି ଟିକେ ଆଜି। ଆଗରେ ମେଘ ମେଘ ଆଜି। ତ ମୋଟା ଭାଇ ଆସିଛନ୍ତି, ଆମେ ଯାଇକି ଆଗେ ଟିକେ ଗାଧେଇ ଦେଇ ଆସେ। ମୋ ତରକାରୀଟା କରିବା ଜଲ୍ଦି, ଗୋଟେ ଗାଧେଇ ଦେଇକି ଆସେ। ତ ଆମେ ଯିବା ଗାଧେଇ ଦେଇକି ଆସିବା ଆଗ।
ସିଆଡ଼ୁ ଆସିକି ଇଆଡ଼େ ଯିବ ବୋଲେ କଣ ରାତି ହେଇଯିବ।
ଦେଖିବା।
କୁଆଡ଼େ ଖରା ଦେଖାନି କଣ।
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ନଦୀକୁ। ମୋଟା ଭାଇ ଚଲାଉଛନ୍ତି ଗାଡ଼ି, ମୁଁ ବସିଛି ପଛରେ। ଯିବା ଟିକେ ଗାଧେଇ ବୁଡ଼ି, ଟିକେ ଗାଧେଇ ବୁଡ଼ି ଆସିବା। ତାପରେ ଆସିଲା ବେଳକୁ ପ୍ରାୟ ମାଂସଟା ବି ତମର ରେଡ଼ି କରିଦେବେ, ମାନେ ମାରିଦେବା ଆଉ ଦେଇକି।
ଫୁଲକୋବି, ଫୁଲକୋବି, ଫୁଲକୋବି। ଫୁଲକୋବି।
ଆସିକି ଆମେ ନଦୀ ପହଞ୍ଚିଗଲେ ଏବେ। ଏଠି ଗୋଟେ ବଡ଼ କେଉଟ ଅଛନ୍ତି ର, ଦେଖିବା। କେତେ ଦେଲ ଆଉ? କେତେ ଦେଲ? ଧର ଜଲ୍ଦି ଜଲ୍ଦି, କି କରୁଛ କେଜାଣି? ମାଛ ନାଇଁନି କାଳେ ନା ସବୁ ମାଛ। କରୋନାରେ ମରିଗନି। ତ ମୋଟା ଭାଇ ଯାଉଛନ୍ତି ନଦୀ ଆର ପଟକୁ, ଆର ପଟେ ଗାଧେଇବେ ଗଲେ ଏପଟେ ଥଣ୍ଡା ଲାଗିବ, ସେପଟେ କମ ଥଣ୍ଡା ଲାଗିବ କହିଲେ ନା। ତାହେଲେ ଆର ସାଇଡ୍ ପାଣିଟା ଗରମ, ଏ ସାଇଡ୍ଟା ଥଣ୍ଡା ନାଇଁ? ହଁ, ଟିକେ ପାରାଇ। କି ଥଣ୍ଡା! ମୋର ଜୁତା ଖୋଲିଗଲା, ଫିତା। ହଁ ନା, ପାଣି ନାଇଁ ନି ସେପଟେ ହେଇପାରେ ଆସିକି ଗାଧବା। ହଉ, ମୋର ଫିତା ଖୋଲିଗଲା, ଜୁତା ଗଲା, ଫିତା ଖୋଲି। କି ଥଣ୍ଡା ଭାଇ, ବହୁତ ଥଣ୍ଡା ଲାଗୁଛି। ଥରେ ବୁଡ଼ିଦେଲେ କିନ୍ତୁ ଥଣ୍ଡାଟା ହଜିଯିବ। ହଁ ନା। ଆଇ ଦେଖ, ନିଆଁ ବି ସେପଟେ ରେଡି ହେଇଗଲାନି ଗାଧେଇବା ସେକିବା ପାଇଁ। ନିଆଁ ଫିଆଁ ସବୁ ରେଡି। ଜଲ୍ଦି ଗାଧା, ଜଲ୍ଦି ଗାଧା, ନିଆଁ ସରିଯିବ। ଆର୍ ଆଣୁଛି କିଏ କୁଟା ସେପଟରୁ। ସେଟା ଯାଇକି ନିଆଁ ଲଗେଇଦବା, କିଏ ଅଛି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଗାଧା। ତ ସାଙ୍ଗମାନେ, ଆମେ ନଦୀ ଏପଟେ ପଳେଇ ଆସିଛେ ଏବେ ଟିକେ। ଜାଣିବ କେମିତି? ମୁଁ ଜାଣିବି କେମିତି? ତ ସାଙ୍ଗମାନେ, ଚାଲନ୍ତୁ ଗାଧେଇ ଦେବା। ବହୁତ ଥଣ୍ଡା ଲାଗୁଛି, ନହେଲେ ଯେତେ ରହିବା ସେତେ ଥଣ୍ଡା ଲାଗିବ। ନଦୀରେ ମାଛ ନାଇଁନି କହିକି ମାରି ଦଉଛ? ଏଇନା କହୁଥିଲେ ନଦୀରେ ମାଛ ନାଇଁନି। ହେ, ଗୋଟେ ଥିଲା। ହେ, ପରେ ଗୋଟେ ଉଠିଥିଲା। ଆଉ ଟିକେ ଯାଇଥିଲା, ଆଉ ଗୋଟେ ଦିନ ନାଗିଥାଏ ବୋଧେ, ନାଇଁ କି? ଡେଲି ଆଇବ, ଗୋଟେ ଗୋଟେ ନେଲେ ତ ହେଲା। ଆର୍ ହେଁ? ହେଁ, ପାଣି ନାଇଁନି ମାଛ। କଡ଼ା ସାଇଜଟା ହେଇଛି, ଉପରକୁ ଦିଅ। କଡ଼ା ଧରିଛି। ହଉ, ଧରିକି ତାର ଅବସ୍ଥା ଦେଇଛି। ଡେଲି ଆଇବ, ଦିଟା ଧରିଲେ ତ ହେଲା, ନାଇଁ କେମିତି? ଏଇଠିରେ ତ ଆମ ନଦୀର ମାଛ ଦେଖନ୍ତୁ। ଉପରେ ମାଛ ନାଗିବେନି, ଏଇଠୁ ଇଆଡ଼େ ନାଗିବେ, ତଳ ଆଡ଼େ। ନା, ଏଇଟା ଜମ୍ଭୀରାଟା ଅଛି ନା ପାଖରେ। ତ ଇଏ ହଉଛି ଆମ ନଦୀ ମାଛ। ଏଇଟା କି ମାଛ ହଉ? ଜାଢୁଆ, ଜାଢୁଆ ନା କି ହଉ? ମୁଇଁ ବି ଚିହ୍ନୁନି ମାଛ। ଏଟା କି ମାଛ, କିଏ କହିପାରିବ ଏଇଟା କି ମାଛ? ଯିଏ କହିପାରିବ କମେଣ୍ଟରେ ଲେଖିବ, ନା କି ଏଇଟା କି ମାଛ? ମୁଇଁ ବି ଚିହ୍ନି ପାରୁନି ୟାର ମାଛ। ହଉ ହଉ, ଠିକ ଅଛି। ଗୋଟେ ଦେଶୀ ମାଛ ମାରି ନେଇଛ। ଏଇଠି ରଖିଲି ହଉ, ନହେଲେ ଛିଟକି ଗଳା ପାଳିବ। ଏ ହେଲା ସକା ଇଏ ପୁରା ଦେଶୀ ମାଛ, ନଦୀ ମାଛ, ଚାଙ୍ଗାର ପୁରା ତାଟକା ତାଟକା ମାଛ। ଆଜି ତାହେଲେ କି ହବ ଏଟା? ଝୋଳ ହବ ନା କି ହବ?
କଷା, କଷା।
କଷା ହବ। ଏ ବା, ମୋ ହାତରେ ଦେଖ ଏଇ। ଚାଲ ଚାଲ ଚାଲ, ଗାଧ ଗାଧ ଗାଧ। ହଉ ସେମାନେ, ଆମେ ଗାଧେଇ ଗୁଧା ଆସିକି ଏବେ ଘରେ ପହଞ୍ଚିଗଲେ। ତ ସେମାନଙ୍କର ରୋଷେଇ ଏତେ ପର୍ଯ୍ୟନ୍ତ ସରିନି। ଦେଖନ୍ତୁ, କଷା କଷି ଦେଖନ୍ତୁ। ସେମାନଙ୍କର ରୋଷେଇ ସରିନି, ଆମେ କିନ୍ତୁ ଗାଧେଇକି ନଦୀରୁ ଗାଧେଇକି ପଳେଇ ଆଇଲେ। ଆଉ ମେସିନ୍ଟା ପରା ତମେ ଏଇ ଦେଖନ୍ତୁ, ତା କଷିକି କେମିତି ହେଇଛି ମାଂସ ସାଡ଼େ ଚାଲିଛି। ହଉ, ଜଲ୍ଦି ଜଲ୍ଦି କଷ। କିଏ ଆସିଛନ୍ତି ପରା? କିଏ ଆସିଛନ୍ତି ପରା? ବସିଛନ୍ତି ପରା, ଦେଖିନି। ହଉ, ତମେ କଷ, ଟିକେ ଆସେ। ମୋ ସୋମା ଏବେ ଖରାବେଳିଆ ବନଉଛନ୍ତି ରୁଟି। ଖରାବେଳରୁ ରୁଟି ଚାଲିଛି ଆମର। ରୁଟି ଖିଆ ହବ ଖରାବେଳେ ମାଂସ ଝୋଳ ସାଙ୍ଗରେ ହଉଛି, ମାଂସ ଝୋଳ ସାଙ୍ଗରେ ହଉଛି ରୁଟି। ଅଲିଭାର ଖାଇବା ଡ୍ୟୁଟି ନା ଖାଇବା ଛୁଟି?
ଖାଇବା ଡ୍ୟୁଟି।
ଖାଇବା ଡ୍ୟୁଟି। ଦେ ଦେ ଦିଏ, ଜଲ୍ଦି ଦେ, ଖାଇଦେବା, ପଳେଇ ଯାଇତେ ମେସିନ୍ଟା ନେଇକି ସଜେଇ, ନହେଲେ ହବନି। ହଁ, ସେ କହିଲା ଆଉଥରେ ନେଇ ଆସେ, ତାପରେ ଖାଇବି। ଏଇଠି ମୋ ଭଣଜା ଶୋଇଥିଲେ, ଏବେ ଉଠିଲେ। ର ଗାଳି ଦଉଛନ୍, କିସ କହୁଛନ୍? ଏଇ ଏଇ, କିସ କିସ କିସ? ହେଁ, କିସ ହେଲା କିସ? ଅଲିଭା ଏଇଠି ଭାତ ବାଢୁଛି। ମୋର ଗାଇ।
ଚାଲି।
ଖାଇବିନି ମୁଁ, ଖାଇଲେ ଜଲ୍ଦି ଯିବି ପରା ମେସିନ୍ ସଜେଇତେ, ବୁଝିପାରିଲ?
ବସ୍ ବସ୍ ବସ୍।
ହଁ। ମୋ ଭଣଜା ଲଗେଇଲେ ଏବେ ବାସ୍ନା ହଉଛି, ବାସ୍ନା ପାଉଡର। ଏଇ ଏଇ ଏଇ, ବାସ୍ନା ପାଉଡର ଲଗେଇଲ? ବାସ୍ନା ପାଉଡର। ହେଁ, ହଁ, ପୁରା ବାସ୍ନା ପାଉଡର ଲଗେଇଦେଲ। ହଁ, ଇଏ କେଠି ସେଠି ଗଳି ପଡୁଛି। ବାସ୍ନା ପାଉଡର ଲଗେଇଦେଲ। ମୋର ଗାଇ, ମତେ ବି ଟିକେ ଦେଲ ଗାଇ।
ଏଠି ଭାତ ବଢ଼ା, ଏବେ ଏଠି ଭାତ ବଢ଼ା ସରିଲା। ଏବେ ଭାତଟା ଖାଇଦେବା ଆଗ। ଖାଇବାଟା ହେଲାନି, ଆଗେ ଖାଇଦେବା, ତାପରେ କଥା ହବା। ଏଇ ଏଇ ଏଇ, କିସ ବଦମାସି କିସ? ହଁ, ବଦମାସି କିସ? ଲିଭା ନେଇ ଆସିଛି ଭାତ ସାଙ୍ଗରେ ହଉଛି ଏଇଟା କି ସେଇଟା କୋବି ଘାଣ୍ଟିଆଟା। ହଁ, କୋବି ଘାଣ୍ଟିଆଟା ନେଇ ଆସିଛି ତୁମର ଅଲି ମାସି। ଅଲି ମାସି ନେଇ ଆସିଛି। ଏ ଏ କିସ କିସ ଗୋ? ହଁ, କିସ ତ ମାଂସ ଖାଇବନି? ତୁ ଖାଇ, ତୁ ଖାନି, ତୁ ଖାନି ହେଲା। କୋବି ଦେଇ ଖାଇଦିଏ। ହଁ, ମାଂସ ଖାନି ସୁନା ପିଲାଟା। ଏଇଠି ଆମର ସମାନ ନେଇ ଆସିଲେ ହେଉଛି ମାଂସ ଝୋଳଟା। ଏଇଟା ମାଂସ ନା କଲରଟା ଖାଲି ଦେଖାଯାଉଛି ତ। ଅଲିଭା ଏବେ ଗେମ୍ଫି ଦେବ ପୁରା ନାଇଁ ତ। ମୁଁ ବି ଟିକେ ବସି ପଡ଼େ, ଆଉ ହବନି। ଏ ଅଲିଭା। ମାଂସଟା ଏଇନା ଖାଇବ ଅଲିଭା। ଗରମା ଗରମ, ହାତ ମାରି ପାରୁନି। ବିଚରା ହାତ ମାରି ପାରୁନି। ହୁଁ, ସେତକ ଖା, ସେତକ ଖା, ସେତକ ଖା, ଆଉ ଲୋଭ କରନି। ହଁ, କେମିତି ଲାଗିଲା? ଭଲ? ହଁ ତ ଗରମରେ ଟେଷ୍ଟ ବି ଜାଣିପାରୁନି, ଦେଇ କହୁଛି ଭଲ।
ୟାକେ ଦେଖୁନ।
ତ ସାଙ୍ଗମାନେ, ଆଗେ ଭାତଟା ଖାଇ ନେବା। ଏଠି ବସିଯାଇଛି ଅଲିଭା, ଅଧା ଖାଇକି ଖତମ କରିଦେଲାନି। ତ ମୋର ଏଇଠି ମିଲ୍ଟା ଏଇଠି ବସିଛି, ତ ମୁଁ ବି ଦିଟା ଖାଇଦିଏ।